ଆମର ଲଖନପୁର ଜଗନ୍ନାଥ ମନ୍ଦିର ଆପଣଙ୍କର ଯେଉଁ ଅଛି, ସେଠି ଗୀତା ଉପରେ ଗୋଟେ ପ୍ରବଚନ ହେବ ଏଇ 15 ତାରିଖରେ। କେବଳ ଗୀତା କଥା ନୁହେଁ, ଆମେ ବ୍ୟବସ୍ଥାର ପରିବର୍ତ୍ତନ ଦିଗରେ କାମ କରୁଛୁ, ଶିକ୍ଷା, ସ୍ୱାସ୍ଥ୍ୟ, କୃଷିକୁ ନେଇକି। ସାଂସ୍କୃତିକ କାର୍ଯ୍ୟକ୍ରମ ଆଉ ଅଞ୍ଚଳରେ ତ ବହୁତ ହେଉଛି, କିନ୍ତୁ ଏଇ ଯେଉଁ ସାଂସ୍କୃତିକ କାର୍ଯ୍ୟକ୍ରମ ଆମେ କରିବାକୁ ଯାଉଛୁ, ବର୍ତ୍ତମାନ ମୂଳ ସମସ୍ୟା ହେଲା ପରିବାରରେ ଆମେ ସମସ୍ତେ କାମ କାର୍ଯ୍ୟ କରୁଛୁ, କର୍ମ କରୁଛୁ, କିନ୍ତୁ ସେ କର୍ମର ଫଳଟା ଠିକ୍ରେ ଆସୁନଥିବାରୁ ରୋଗ ଆଉ ଋଣ ପ୍ରତ୍ୟେକ ପରିବାରରେ ବର୍ତ୍ତମାନ ଲାଗି ରହିଛି। ଆପଣ ଯାହା କଲେ ବି ଆପଣଙ୍କର ଇନକମ୍ ପଇସା ଆପଣଙ୍କ ପାଖରେ ରହିବନି, ଆଉ ଏମିତି ରୋଗର ସମସ୍ୟା ସବୁ ଆସୁଛି, ଅଧିକାଂଶ ପଇସା ଆମର କେବଳ ରୋଗ ବାଟରେ ପଳେଇ ଯାଉଛି। ସେଥିପାଇଁ ଆମର ମହାରାଜ ଜଣେ ଅଛନ୍ତି, ଆଚାର୍ଯ୍ୟ ସଞ୍ଜୟ ପଣ୍ଡା ଗୁରୁଜୀ, ସେ ଆସୁଛନ୍ତି ରାଉରକେଲାରୁ। ସେ ଯେଉଁ 2 ଘଣ୍ଟା ଆସିବେ, 2ଟାରୁ 5ଟା ଗୋଟେ ପ୍ରୋଗ୍ରାମ୍ ରହୁଛି। ସେଥିପାଇଁ ଆପଣମାନେ ଟିକେ 2ଟା ବେଳକୁ ସମସ୍ତେ ପହଞ୍ଚିଲେ, ସେ 2 ଘଣ୍ଟାରେ ଯେଉଁ ସେ ବାଣୀ କହିବେ, ଆମ ପାଇଁ ବହୁତ କଲ୍ୟାଣକାରକ ହେବ।
2ଟା ନା 5ଟା? 2ଟାରୁ।
ହଁ, ଆମେ 2ଟାରେ ପହଞ୍ଚିବା ସେଠି, ସମସ୍ତେ 2ଟା ଭିତରେ ପହଞ୍ଚିବା ପାଇଁ ଚେଷ୍ଟା କରିବା। ଆଉ ତ ଆମେ ଗାଁରେ ଭେଟିଛୁ, ଲମ୍ବୋଦର ମାଝୀଙ୍କୁ ଭେଟିଛୁ, ଆଉ ଜଣେ ସେ ଭାଇ ଆମର ସେକେଣ୍ଡ ଅଲେଖ ଚନ୍ଦ୍ର ସାହୁ, ଯେଉଁମାନେ ଟିକେ ବୟସ୍କ ଲୋକ ଅଛନ୍ତି। କିନ୍ତୁ ବୟସ୍କ ଲୋକ ଯିବା ସହିତ ଆପଣମାନେ ଟିକେ ୟଙ୍ଗ ଲୋକ ବି ଟିକେ ଗଲେ ଟିକେ ସୁବିଧା ହେବ, କାରଣ ଆମେ ତ ବିଭିନ୍ନ ପ୍ରୋଗ୍ରାମରେ ଯୋଗଦାନ ଦେଇଛୁ, କିନ୍ତୁ ଏଇ ପ୍ରୋଗ୍ରାମରେ ଗୋଟେ ଥର ଦେଖନ୍ତୁ, ବୁଝନ୍ତୁ।
ଯିବା ଯିବା।
ହଁ, ଗଲେ ଆପଣ ଜାଣିପାରିବେ ଯେ ପ୍ରକୃତର ସମସ୍ୟାର ସମାଧାନଟା କେମିତି ଆମ ହାତରେ ଅଛି, କିନ୍ତୁ ଆମେ ଟିକେ ଭୁଲ ଭାଲ ରାସ୍ତାରେ ଯାଉଛେ କି ମନ ଧ୍ୟାନ ଦେଉନେ ଠିକ୍ରେ, ସେଥିପାଇଁ ଆମର ସମସ୍ୟା ବଢ଼ୁଛି ବରଂ କମିବାର ନାଁ ଧରୁନି। ତ ସେଇ ପ୍ରତ୍ୟେକ ସମସ୍ୟାର ସମାଧାନ ତାଙ୍କ ପାଖରେ ଅଛି। ଯେଉଁ ଗୁରୁଜୀ ଆସୁଛନ୍ତି, ସେ ଜଣେ ଭଲ ଆଷ୍ଟ୍ରୋଲୋଜର। ଆପଣଙ୍କର ଜାତକ ବି ଘଣ୍ଟେ 2 ଘଣ୍ଟା ସେ ଏକ୍ସଟ୍ରା ସମୟ ଦେବେ, ଯେଉଁମାନେ ଚାହିଁବେ ଯେ ଜାତକ ଉପରେ କାହିଁକି ପିଲାଙ୍କର ବାହାଘର ହେଇପାରୁନି କି ପିଲାର କ୍ୟାରିୟର କାହିଁକି ଭଲ ପାଠ ପଢ଼ିକି ପଢ଼ିଲେ ବି ଚାକିରି ହେଉନି। ହଁ, ତ ବସିବା କ'ଣ, ଆମେ ତ ଏମିତି ଡୋର୍ କ୍ୟାମ୍ପେନିଂ କରିକି ଆପଣଙ୍କୁ ଯେମିତି କହିଲୁ ସେମିତି ସବୁଆଡ଼େ ଯିବୁ କହିବା ପାଇଁ। ତ ଆପଣଙ୍କ ନାଁ ଆଉ ନମ୍ବର ଟିକେ ଦେଇଦିଅନ୍ତୁ, ଆମେ ସେଦିନ ବି ଟିକେ ରିମାଇଣ୍ଡ କରିଦେବୁ ଆପଣଙ୍କୁ। ଆଉ ବାସ୍ତୁଶାସ୍ତ୍ର ଠାରୁ ଲଗେଇକିରି ଯେକୌଣସି ସମସ୍ୟା।
ମଙ୍ଗଳବାର ପ୍ରଧାନ।
ହଁ, ମଙ୍ଗଳବାର ଆପଣ ସେ ସମସ୍ୟାର ସମାଧାନ ପାଇଁ ବି ତାଙ୍କୁ ପ୍ରଶ୍ନ କରିପାରିବେ, ଆଉ ଜାତକ ଯଦି ନେଇକି ଯାଇଥିବେ ସେ ବି ଦେଖିପାରିବେ। ଆଉ ଆ ପାଇଁ କୌଣସି ବି ଫିସ୍ ଲାଗିବନି, ଠିକ୍ ଅଛି।